କୃଷ୍ଣ। ଆଜି ଆମକୁ ଚର୍ଚ୍ଚା କରାଯାଉଛି, ବହୁତ ପାଖଣ୍ଡ ଧର୍ମ ଚାଲୁଛି। ପାଖଣ୍ଡ ଧର୍ମ କ'ଣ ସେ ବିଷୟରେ କହିବାକୁ ଯାଉଛି। ପାଖଣ୍ଡ ଧର୍ମ, ପାପ ଖଣ୍ଡ ମାନେ ପାପମୟ ଯେଉଁ ଧର୍ମ, ଖଣ୍ଡିତ ମାନେ ପୂର୍ଣ୍ଣ ଧର୍ମ ନାହିଁ। ବେଦ ଶାସ୍ତ୍ର ପଢ଼ୁଛନ୍ତି, ପୁରାଣ ଆଦି ପଢ଼ୁଛନ୍ତି, ତଥାକଥିତ ସାଧୁ ସଙ୍ଗ କରୁଛନ୍ତି, ପୁଣି କର୍ମ କରିକି ଯେଉଁ ନିଜର ଯେଉଁ ମତ ମନଧର୍ମ ଯେଉଁ ଚଳିବାକୁ, ସେଗୁଡ଼ା ହେଉଛି ପାଖଣ୍ଡ। ଆଜିକାଲି ପୁରୀ ଭାରତରେ ସେଇଟା ପ୍ରଚଳିତ, ଓଡ଼ିଶାରେ ତ सबसे ज़्यादा ଆମେ କହିବାର ଦେଖୁଛୁ। ଇଏ ମାନେ कोई ଶାସ୍ତ୍ର ସିଦ୍ଧାନ୍ତ ପ୍ରାମାଣିକ ରୂପେ ନାହିଁ। ଆଜିକାଲି ଯେଉଁ ଗୁରୁ ପାଖ ସବୁ ଗୁରୁ ତାକୁ ପାଖଣ୍ଡ ଗୁରୁ କୁହାଯାଏ। ଲେଖା ହେଇଛି କଳିଯୁଗରେ ପାଖଣ୍ଡ ଗୁରୁ ସବୁଙ୍କର ପ୍ରଭାବ ପଡ଼ିବ, ସେମାନେ ଲୋକଙ୍କୁ ତଥାକଥିତ ଲୋକଙ୍କୁ ଭ୍ରମିତ କରିବେ। କଳିଯୁଗରେ ଏଇସା ନିୟମ। କାରଣ ଯେଉଁ ବୈଷ୍ଣବ ନେଇ ହେ, ଅବୈଷ୍ଣବ ଲୋକ ସେମାନେ ମନ ଧର୍ମକୁ ପ୍ରଚାର କରନ୍ତି। ତାଙ୍କର ନିଜର ସୁଖ ସୁବିଧା ପାଇଁକା, ନିଜର ପ୍ରତିଷ୍ଠା ପାଇଁକା ଲୋକଙ୍କୁ ଶାସ୍ତ୍ରକୁ ସିଦ୍ଧାନ୍ତକୁ ଛାଡ଼ିକି, ଯେଉଁ ପୂର୍ବବର୍ତ୍ତୀ ଆଚାର୍ଯ୍ୟଙ୍କୁ ନୀତିଙ୍କୁ ନିୟମକୁ ଛାଡ଼ିକି ଓ ନିଜର ମନୋବୃତ୍ତି କରିବା, ନିଜକୁ ଭଗବାନ ପ୍ରତିଷ୍ଠା କରିଦେବା। ମୁଁ ପରେ ଭିଡ଼ିଓରେ କହିବି ଭଗବାନଙ୍କ ଅର୍ଥ କ'ଣ, ଭଗବାନ କାହାକୁ କହିବା ଦରକାର, ଭିଡ଼ିଓଟା ବନେଇବି ଆଗେ। କିନ୍ତୁ ଭଗବାନଙ୍କ ସହିତ ବରାବର ଦେବତା ଲୋକଙ୍କୁ ମଧ୍ୟ ବି କରାଯାଏ ନା, କାରଣ ଦେବତା ଲୋକଙ୍କ ସହିତ ଭଗବାନ ଯେ ତୁଳନା କରିଦେଲା ସେଇଟା ବି ଅପରାଧ। ପଦ୍ମପୁରାଣ କୁହାହେଇଛି ନାମ ଅପରାଧ, ଦୋସରୀ ନମ୍ବର ଅପରାଧ ନାମ ଅପରାଧରେ କୁହାହେଇଛି ପଦ୍ମପୁରାଣରେ, ଶିବ ବ୍ରହ୍ମା ଆଦି ଦେବତାଙ୍କୁ ଯଦି ଭଗବାନଙ୍କ ନାମ ସହିତ ତୁଳନା କରାଯିବ, ନହେଲେ ତ ଅଲଗା ଯିବ, ସେଇଟା ହେଉଛି ଅପରାଧ। ଯେ ଶିବ ବ୍ରହ୍ମା ଯଦି ଭଗବାନଙ୍କ ସହିତ ବରାବର ନୁହନ୍ତି, ଆଉ ସାଧାରଣ ଦେବତା ଲୋକଙ୍କୁ କ'ଣ କହିବା, ସାଧାରଣ ମନୁଷ୍ୟ କଥା କହିବା କ'ଣ? ଆଜିକାଲି ପାଖଣ୍ଡ ସାଇ ଯେଉଁ କ'ଣ ସାଇ ବାବା କରିକି ସେ ଚାନ୍ଦ ମିଆଁକୁ ପୂଜା କରୁଛନ୍ତି, ସେମାନେ ପାଖଣ୍ଡ। ଇଏ ସବୁ ପାଖଣ୍ଡ ଧର୍ମ। ଆଉ ଭଜନ, ସାଇ ଭଜନ, ସାଇ ସନ୍ଧ୍ୟା, ଭଜନ ସନ୍ଧ୍ୟା, ଅନ୍ତାକ୍ଷରୀ ସବୁ ଚଲାଉଛନ୍ତି, ସାଇ ଭଜନ ଗାଇକି ଭଗବାନଙ୍କ ସହିତ ତୁଳନା କରୁଛନ୍ତି। ଇଏ ସବୁ ପାଖଣ୍ଡ ଧର୍ମ, ସବୁ ପାଖଣ୍ଡ ଗୀତ, ପାଖଣ୍ଡ ନିୟମ, ପାଖଣ୍ଡ କାହାଣୀ। इसलिए पाखंड धर्म बारे में हमको सचेतन होवा दरकार। जो शास्त्र में लिखा है, जो वैदिक शास्त्र, जो वेद प्रमाणिक शास्त्र, जो वेदव्यास द्वारा रचित, कृष्ण द्वैपायन व्यास लिखिଛନ୍ତି, ତାଙ୍କ ନିର୍ଦ୍ଦେଶ ଆଦେଶ ପରେ ଚାଲିବା ଦରକାର। ଆଉ ସେ ଆଦେଶରେ ନ ଚାଲିକି ନିଜକୁ ମନ ଧର୍ମକୁ ଚଲେଇବା, ସେ ହେଉଛି ପାଖଣ୍ଡ ଧର୍ମ। ମାନେ ଶାସ୍ତ୍ର ପଢ଼ୁଛନ୍ତି, ଶାସ୍ତ୍ର ଉପଦେଶ ଦେଉଛନ୍ତି, କାହାଣୀ କହୁଛନ୍ତି, ଶାସ୍ତ୍ରର ଇଏ କରୁଛନ୍ତି, ଏକ୍ଜାମ୍ପଲ୍ ଦେଉଛନ୍ତି, ଦେଇକି ଦେବତାଙ୍କୁ ସାଥ ବରାବର କରିବା। ଆରେ ଦେବତା ହେଉଛି ସାଧାରଣ ଜୀବ। ଏ ଜୀବ ଯଦି ପୁଣ୍ୟକର୍ମ କରୁଛି, ପୁଣ୍ୟ ଫଳରେ ସିଏ ବ୍ରହ୍ମା ବନିପାରିବ। ମାନେ 100 ଜୀବନ ଧରିକି ଯଦି ବର୍ଣ୍ଣାଶ୍ରମକୁ ଠିକ୍ ପାଳନ କଲା, ସିଏ ବ୍ରହ୍ମା ପୋଷ୍ଟ ତାକୁ ମିଳିପାରିବ। ଯେ ସେ 100 ଅଶ୍ୱମେଧ ଯଜ୍ଞ କଲା, ତାକୁ ଇନ୍ଦ୍ର ପୋଷ୍ଟ ମିଳିପାରିବ। ଇଏ ସାଧାରଣ ଜୀବ। ମନୁ ଭଗବାନ ହେଉଛି ଷଡ଼ ଐଶ୍ୱର୍ଯ୍ୟ, ଛଅ ଐଶ୍ୱର୍ଯ୍ୟ ପୂର୍ଣ୍ଣ ଭଗବାନ, ତାଙ୍କ ସହିତ କେମିତି ମନୁଷ୍ୟ ତୁଳନା ହେଇପାରିବ? ସେ ଦେବତା ମନୁଷ୍ୟ ଭିତରେ ବହୁତ ଅନ୍ତର, ଆକାଶ ପାତାଳ। କିନ୍ତୁ ଯେଉଁ ବ୍ରହ୍ମା ଶିବ ଆଦି ଯେଉଁ ପୋଷ୍ଟର ଅଧିକାରୀ ଅଛନ୍ତି, ତାଙ୍କୁ ଭଗବାନ ସହିତ ଅଲଗା କୁହାଯାଏ ନା। କାହିଁକି ଅଲଗା କୁହାଯାଏ? ଯଦି ବୃକ୍ଷଟା ସମ୍ପୂର୍ଣ୍ଣ ଗୋଟା ବୃକ୍ଷ ହେଲା, ଯଦି ଭଗବାନ ସ୍ୱରୂପ ହେଲା, ତାର ପତ୍ତା ଟହନି ହେଲେ ଦେବତା ଲୋକ, ତାଙ୍କୁ ଅଲଗା କରାଯାଏ ନା। ସେଥିପାଇଁକା କାରଣ ପତ୍ତେ ଟହନି ଯା ସାରେ, କାରଣ ଭଗବାନ ଉନକି ଅଂଶ ସାରି ଜୀବାତ୍ମା, ତାଙ୍କୁ ବଡ଼େ ବଡ଼େ ଅଧିକାର ଦେଇଛି ଭଗବାନଙ୍କର ମଧ୍ୟ। କଭି କଭି ସମୟ ପରେ ଯଦି ବ୍ରହ୍ମାଜୀ ପୋଷ୍ଟ ନ ମିଳିଲା, ଭଗବାନ ସ୍ୱୟଂ ବ୍ରହ୍ମାଜୀ ବନିକି ଆସନ୍ତି। ଭଗବାନ ସେ ପୋଷ୍ଟକୁ ଆସିକି ସେ କାର୍ଯ୍ୟଭାରକୁ ସମ୍ଭାଳନ କରନ୍ତି। ସେଥିପାଇଁକା ବ୍ରହ୍ମାଜୀକୁ କୁହାଯାଇଛି। ଆଉ ଶିବଜୀ ଦୋସରୀ ସ୍ୱରୂପ ଭଗବାନ କୁହାଯାଇଛି। ସେ ବିଷୟରେ ମୁଁ ଭିଡ଼ିଓ ବନେଇବି, ଶିବଜୀ ଆଉ ଭଗବାନ ଭିତରେ କ'ଣ ଅନ୍ତର ଅଛି, ନେକ୍ସଟ ଭିଡ଼ିଓରେ ବନେଇବି, ଆପଣ ଭଲକି ବୁଝିବେ। ଆଉ ଇଏ ଜିନିଷକୁ ବୁଝିବା ପାଇଁକା ଆପଣଙ୍କୁ ଯଦି ଆଉ ଲୋକ ଜନତାକୁ ବୁଝେଇବା ପାଇଁକା, ମାନେ ଅଣଜାନ ବ୍ୟକ୍ତିକୁ ବୁଝେଇବା ପାଇଁକା, ଜାଣିବା ପାଇଁକା ଆପଣ ଭିଡ଼ିଓଟାକୁ ଜରୁର ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ବହୁତ ଜାନକାରୀ ମିଳିବ। ହରେ କୃଷ୍ଣ।